ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆପଣ କ'ଣ ଜ୍ଞାନବାନ? ଗୋଟେ ପ୍ରଶ୍ନ, ଆପଣ କ'ଣ ଜ୍ଞାନବାନ? ଏ ପ୍ରଶ୍ନ ହୁଏତ ବିରକ୍ତିକର ହେଇପାରେ। ଆପଣ କହିପାରନ୍ତି ଆପଣ ମୋ ଜ୍ଞାନୀ ନା ନାହିଁ ବୋଲି ପ୍ରଶ୍ନ ପଚାରୁଛନ୍ତି। ଆମେ ସମସ୍ତେ ନିଜକୁ ଜ୍ଞାନବାନ ମନେ କରୁ, ଆଉ ପ୍ରଭୁ ସମସ୍ତଙ୍କୁ ଜ୍ଞାନ ଦେଇଛନ୍ତି, କିନ୍ତୁ ମୋର ପ୍ରଶ୍ନ ତାହା ନୁହଁ। ଆଜିର ପ୍ରସଙ୍ଗ ହେଉଛି ଆପଣ କ'ଣ ଜ୍ଞାନବାନ? ହିତୋପଦେଶ ତାର 11 ଅଧ୍ୟାୟ 30 ପଦ ଲେଖାଯାଉଛି, ଧାର୍ମିକର ଫଳ ଜୀବନଦାୟକ ବୃକ୍ଷ ଅଟେ, ପୁଣି ଯେ ଜ୍ଞାନବାନ ସେ ଅନ୍ୟମାନଙ୍କର ଆତ୍ମା ଲାଭ କରେ। ଜ୍ଞାନବାନ କିଏ? ଯେ ଜ୍ଞାନବାନ ସେ ଅନ୍ୟମାନଙ୍କର ଆତ୍ମା ଲାଭ କରେ। ସେ ଆତ୍ମଚିନ୍ତାରେ ରୁହେ ନାହିଁ, ଆତ୍ମା ଚିନ୍ତାରେ ରୁହେ। ଅନ୍ୟମାନଙ୍କୁ ସେ କେମିତି ରକ୍ଷା କରିପାରିବ, ଅନ୍ୟମାନଙ୍କୁ କେମିତି ବଞ୍ଚେଇ ପାରିବ, ସେଇ ଦିଗରେ ସେ ଯତ୍ନବାନ ହୁଏ। ସେଇଟା ମୁଁ ପଚାରିବା ପାଇଁ ଚାହେଁ, ଆପଣ କ'ଣ ଜ୍ଞାନବାନ? ଜ୍ଞାନବାନ କିଏ? ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ, ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, କୁପଥରୁ ଫେରାଇ ଆଣିବା ପାଇଁ, ସତ୍ୟ ମାର୍ଗକୁ ଆଣିବା ପାଇଁ କେବେ ଚେଷ୍ଟା କରିଛନ୍ତି? ଆପଣଙ୍କର ପୁଅ ଝିଅଙ୍କର କ୍ୟାରିୟର ଅପେକ୍ଷା ତାଙ୍କ ଆତ୍ମା ବିଷୟରେ ଅଧିକ ଚିନ୍ତା କରନ୍ତି କି? ଆମେ ଚେଷ୍ଟା କରୁ ପାରୁ ପର୍ଯ୍ୟନ୍ତ ଆମ ପିଲାମାନଙ୍କୁ ଜାଗତିକ ବିଷୟରେ ଏଷ୍ଟାବ୍ଲିଶ କରାଇବା ପାଇଁ, ଜାଗତିକ ଜ୍ଞାନରେ ଜାଗତିକ ପାଣ୍ଡିତ୍ୟ ଦେବା ପାଇଁ ଯାବତୀୟ ବିଷୟ ଦେଇଥାଉ ଜଗତ ପାଇଁ। ଆମେ ଆତ୍ମା ପାଇଁ ଚିନ୍ତା କରୁ କି? ଆପଣ କ'ଣ ଜ୍ଞାନବାନ? ଜ୍ଞାନବାନ ବ୍ୟକ୍ତି ପିଲାମାନଙ୍କୁ ଜଗତରେ ଏଷ୍ଟାବ୍ଲିଶ କରିବା ଅପେକ୍ଷା ସେ ସ୍ୱର୍ଗରେ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ମୁଁ ଏଇ କଥା କହୁନାହିଁ ଯେ ପିଲାଙ୍କୁ ପାଠ ପଢ଼ାନ୍ତୁ ନାହିଁ, ପାଠ ପଢ଼ାନ୍ତୁ। ଆଜିର ସମୟରେ ଆମେ ସମସ୍ତେ ଗୋଟିଏ ଚିନ୍ତାରେ ଅଛୁ, କେମିତି ମୋ ପିଲାଙ୍କୁ ପାଠ ପଢ଼େଇବି ଛୋଟଟି ବେଳରୁ। ଆଜିର ସମୟ ସେଇଥିପାଇଁ ଦେଖିବେ କେତେଟା ବିଷୟ ବହୁତ କଷ୍ଟଲି ହେଇଯାଇଛି। ଏଜୁକେସନଟା କାହିଁକି କଷ୍ଟଲି? କାରଣ ଯେହେତୁ ସମସ୍ତେ ଏଜୁକେସନକୁ ପ୍ରାୟୋରିଟି ଦେଉଛନ୍ତି। ମେଡିସିନ କାହିଁକି କଷ୍ଟଲି? ଯେହେତୁ ମେଡିସିନ ବିନା ଲୋକ ବଞ୍ଚି ପାରିବେ ନାହିଁ, ତେଣୁ ସରକାର ସେଠୁ ଅଧିକ ଟ୍ୟାକ୍ସ ଆଦାୟ କରୁଛି। ଫୁଡଟା ଆଜିର ସମୟ ବହୁତ ପ୍ରାୟୋରିଟି, ତେଣୁ ଦେଖିବେ ଫୁଡ ଆଇଟମ୍ସ ଗୁଡାକ ମଧ୍ୟ ଭେରାଇଟି ଆସୁଛି। କ୍ଲୋଦିଂରେ ରେଟ୍ ବଢୁଛି। ଆପଣ ଦେଖିବେ ଇଲେକ୍ଟ୍ରୋନିକ୍ସ ବିଷୟ ଗୁଡାକ ମଧ୍ୟ ଲୋକ ବାରମ୍ବାର ଚେଞ୍ଜ କରନ୍ତି, କାରଣ ଏଗୁଡାକ ଆମେ ବହୁତ ପ୍ରାଧାନ୍ୟ ଦେଉ। କିନ୍ତୁ ଆତ୍ମା ବିଷୟରେ କଣ ଚିନ୍ତା କରୁ? ଲେଖାଯାଉଛି ଯେ ଜ୍ଞାନବାନ ସେ ଅନ୍ୟମାନଙ୍କର ଆତ୍ମା ଲାଭ କରେ। ଆତ୍ମା ଲାଭ କିଏ କରେ? ଯେ ନିଜର ଆତ୍ମା ଲାଭ କରିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଜଣେ ଜ୍ଞାନବାନ ବ୍ୟକ୍ତି ଏଇ ବିଷୟରେ ତତ୍ପର ହୁଏ, ଅନ୍ୟମାନଙ୍କ ଆତ୍ମାକୁ ଲାଭ କରିବା ପାଇଁ ସେ ସଚେଷ୍ଟ ହୁଏ। କିପରି ଅନ୍ୟମାନଙ୍କୁ ସେ ଜିଣିପାରିବ, ଲାଭ କରିପାରିବ, ତାର ଚିନ୍ତାର ବିଷୟ ସେଇଟା ଥାଏ। ଲେଖାଯାଉଛି କଣ? ମାର୍କ ତାର 8 ପର୍ବ ତାର 36 ଆଉ 37 ପଦରେ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ? ପ୍ରିୟମାନେ, ଆମେ ସେଇ ବିଷୟକୁ ଲାଭ କରିବା ପାଇଁ ଅଧିକ ଆଗ୍ରହୀ, ଉତ୍ସୁକ ଅଟୁ, କିନ୍ତୁ ସେଇ ବିଷୟରେ କଣ? ଆତ୍ମା। ଜ୍ଞାନବାନ କିଏ? ଯେ ଆତ୍ମା ଲାଭକୁ ଗୁରୁତ୍ୱ ଦିଏ। ଆମର ଚତୁଃପାର୍ଶ୍ୱରେ ଅନେକ ଲୋକ ବିନଷ୍ଟ ହେଇଯାଉଛନ୍ତି, ଆମେ ସେ ବିଷୟରେ କଣ ଚିନ୍ତା କରୁ?
ଆଜି ମୁଁ ଆପଣଙ୍କୁ ଏଇ ବାକ୍ୟ ଜରିଆରେ ଖାଲି ପଚାରିବା ପାଇଁ ଚାହେଁ, ଆସୁ ଆମର ଅଜ୍ଞାନପଣରୁ ବାହାରି ଆସୁ, ଆମେ ମଧ୍ୟ ଜ୍ଞାନବାନ ହେବା। କେମିତି ଆମେ ଅନ୍ୟମାନଙ୍କୁ ଲାଭ କରିପାରିବା, ଅନ୍ୟମାନଙ୍କ ଆତ୍ମାକୁ କିପରି ଲାଭ କରିପାରିବା, ସେଇ ଦିଗରେ ଆମେ ଯତ୍ନବାନ ହେବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ, ଯେପରି ଆଜି ଏ ସମ୍ବାଦ ଶୁଣିବା ସମୟରେ ଆମେ ମଧ୍ୟ ଯତ୍ନବାନ ହଉ ଅନ୍ୟମାନଙ୍କର ଆତ୍ମାକୁ ଲାଭ କରିବା ପାଇଁ। ଦାନିଏଲ ପୁସ୍ତକ ଦେଖିବେ, ତାର 12 ଅଧ୍ୟାୟ 3 ପଦ। ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତି ତୁଲ୍ୟ, ଓ ଯେଉଁମାନେ ଅନେକଙ୍କୁ ଧର୍ମ ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ଆମେ ଏଇ ଜାଗତିକ ଷ୍ଟାର ମାନଙ୍କୁ ଦେଖୁଛୁ, ଫିଲ୍ମ ଷ୍ଟାର ମାନଙ୍କୁ ଦେଖୁଛୁ, କ୍ରିକେଟ ଷ୍ଟାର ମାନଙ୍କୁ ଦେଖୁଛୁ। ଏମାନଙ୍କର କେତେ ଦିନ ଏଇ ଜଗତରେ ହିଁ ସେମାନଙ୍କର। କିନ୍ତୁ ଯେଉଁମାନେ ଅନ୍ୟମାନଙ୍କୁ ଲାଭ କରନ୍ତି, ଅଧର୍ମରୁ ଧର୍ମ ପ୍ରତି ଫେରାଇ ଆଣନ୍ତି, ଅସାଧୁ ଜୀବନରୁ ଫେରାଇ ଆଣନ୍ତି, ପାପରୁ ଫେରାଇ ଆଣନ୍ତି, ଅବାଟରୁ ଫେରାଇ ଆଣନ୍ତି, ତାଠାରୁ ଜ୍ଞାନବାନ କିଏ? ଆଜି ମୁଁ କହିବା ପାଇଁ ଚାହେଁ, ଆସୁ ଆମେ ଚେଷ୍ଟା କରୁ। ଆମେ ସାଂସାରିକ ବିଷୟ ନିମନ୍ତେ ବ୍ୟତିବ୍ୟସ୍ତ ହେବା ପରିବର୍ତ୍ତେ ଆତ୍ମିକ ଜୀବନ ପାଇଁ ମଧ୍ୟ ଚିନ୍ତିତ ହେବା ଦରକାର। ଆମେ ସମସ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆମ ପିଲାମାନଙ୍କର କ୍ୟାରିୟର ପାଇଁ, ଭବିଷ୍ୟତ ପାଇଁ, ଏଷ୍ଟାବ୍ଲିଶ କରିବା ପାଇଁ ଗୁଡ଼ିଏ ବିଷୟ ପାଇଁ ବ୍ୟତିବ୍ୟସ୍ତ ହେଉଛୁ। ମନ୍ଦ ବିଷୟ ବୋଲି କହୁନାହିଁ, କିନ୍ତୁ ଯେଉଁ ବିଷୟ ପାଇଁ, ଯେଉଁ ବିଷୟକୁ ଆମେ ସର୍ବାଗ୍ରେ ରଖିବା କଥା, ଯେଉଁ ବିଷୟ ପାଇଁ ଆମେ ଅଧିକ ମନୋଯୋଗୀ ହେବା କଥା, ସେଇ ବିଷୟରେ ଆମେ ମନୋଯୋଗୀ ହେଉନାହୁଁ। ଯେଉଁ ବିଷୟକୁ ଆମେ ଅଧିକ ଗୁରୁତ୍ୱ ଦେବା କଥା, ସେ ବିଷୟ ଗୁରୁତ୍ୱ ଦେଉନାହୁଁ। କେବେ ଗୁରୁତ୍ୱ ଦେବା? ଜ୍ଞାନବାନ କିଏ? ଯେ ଆତ୍ମା ପାଇଁ ଚିନ୍ତା କରେ, ଆତ୍ମା ଲାଭ ପାଇଁ। ଆସୁ ଆମେ ଚେଷ୍ଟା କରୁ। ଆମର ଚତୁଃପାର୍ଶ୍ୱରେ ଅନେକ ଲୋକ ବିନଷ୍ଟ ହେଇଯାଉଛନ୍ତି, ସତ୍ୟ ଜାଣନ୍ତି ନାହିଁ, ପ୍ରଭୁଙ୍କୁ ଜାଣନ୍ତି ନାହିଁ, ଅବାଟରେ ଯାଆନ୍ତି, ଅସାଧୁ ଜୀବନ କାଟନ୍ତି, ପାପପୂର୍ଣ୍ଣ ଜୀବନ କାଟନ୍ତି। ଅନେକଙ୍କୁ ଲାଭ କରିବା, ସେଇ ଦହଲା କାଦୁଅରୁ ବାହାର କରିବା, ସେ ପଙ୍କରୁ ବାହାର କରିବା, ସେ ଅନ୍ଧକାରରୁ ବାହାର କରି ଆଣିବା, ସେ ଅବାଟରୁ ବାଟକୁ ଫେରାଇ ଆଣିବା, ଆମେ ଚିନ୍ତା କରିପାରିବା ସେ ଦିଗରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଅବାଟରେ ଚାଲୁଛନ୍ତି, ଅନେକ ଦୁଷ୍ଟତାରେ ଲିପ୍ତ ଅଛନ୍ତି, ଅନେକ ପାପରେ ମନ୍ଦତାରେ ଫସି ଯାଇଛନ୍ତି। କିଏ ବାହାର କରିବ? ଆପଣ ସେଇ ପୀଡ଼ା ନେଇପାରିବେ କି ଅନ୍ୟମାନଙ୍କୁ ଧର୍ମ ପ୍ରତି ଫେରାଇ ଆଣିବା ପାଇଁ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସୁଯୋଗ ଅଛି, ଆସୁ ଆମେ ଚେଷ୍ଟା କରିବା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ଜ୍ଞାନବାନ ସିଏ ଯେ ଅନେକଙ୍କର ଆତ୍ମାକୁ ଲାଭ କରିବା ପାଇଁ ଚେଷ୍ଟା କରେ। ଏଇ ଦିନମାନଙ୍କରେ ଆମେ କେବଳ ଆତ୍ମକୈନ୍ଦ୍ରିକ ହେଇଯାଇଛୁ, ସ୍ୱାର୍ଥପର ହେଇଯାଇଛୁ। ଅନ୍ୟ ପାଇଁ ଆମେ ଆମ ଭିତରେ ଦରଦ ମଧ୍ୟ ନାହିଁ, ଅନ୍ୟ ପାଇଁ ଆମେ ଚିନ୍ତିତ ମଧ୍ୟ ନୁହଁ। ଆସୁ ପ୍ରାର୍ଥନା କରିବା। ପିତା, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ ଅବାଟରେ ଯାଉଛନ୍ତି, ଭୁଲ ରାସ୍ତାରେ ଯାଉଛନ୍ତି, ଅସାଧୁ ଜୀବନ କାଟୁଛନ୍ତି, ମନ୍ଦତାରେ ଅଶୁଚି ଜୀବନ କାଟୁଛନ୍ତି, ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରଭୁ ଯେପରି ଆମେ ଯତ୍ନବାନ ହେଇପାରିବୁ, ତତ୍ପର ହେଇପାରିବୁ, ଆମମାନଙ୍କୁ ସାହାଯ୍ୟ କର। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ପ୍ରତ୍ୟେକଙ୍କର ଜୀବନରେ ଏଇ ଇଚ୍ଛା ଦିଅ ପ୍ରଭୁ, ଯେପରି ଅନ୍ୟମାନଙ୍କ ଆତ୍ମାକୁ ଲାଭ କରିପାରିବେ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଇଚ୍ଛା କରନ୍ତି, ଆସନ୍ତାକାଲି ଆଉ ଗୋଟେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।